ମାଲକାନଗିରି ଜିଲ୍ଲାରେ ଲଘୁ ଖଣିଜ ଟେଣ୍ଡର ମାମଲାରେ ରଦ୍ଦ ହେଲା ଆନ୍ଧ୍ର କମ୍ପାନୀର ସଲଭେନ୍ସି ସାର୍ଟିଫିକେଟ୍। କିଛି ମାସ ତଳେ ଜିଲ୍ଲାରେ ଲଘୁ ଖଣିଜ ଟେଣ୍ଡର ବେଳେ ଜିଲ୍ଲା ପ୍ରଶାସନ ଅନିୟମିତତା କରିଥିବା ନେଇ ଅଭିଯୋଗ ଆସିଥିଲା। ଆନ୍ଧ୍ରର ଜଣେ ଠିକାଦାର ଭୁଲ ତଥ୍ୟ ଦେଇ କୋଟିଏ ଟଙ୍କାର ସଲଭେନ୍ସିଂ ହାତେଇଥିବା ଅଭିଯୋଗ ହୋଇଥିଲା। ମାଲକାନଗିରିର ତତ୍କାଳୀନ ଜିଲ୍ଲାପାଳ ଟେଣ୍ଡର ବାକ୍ସକୁ 3 ଦିନ ନିଜ ବାସଭବନରେ ରଖିଥିବା ଅଭିଯୋଗ ହେବା ସହିତ ଜିଲ୍ଲାପାଳ ଏହାକୁ ସ୍ୱୀକାର କରିଥିଲେ। ପରେ ଏହି ଅଭିଯୋଗ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଉପଜିଲ୍ଲାପାଳ ଦେଇଥିବା ସଲଭେନ୍ସିଂ ସାର୍ଟିଫିକେଟ୍କୁ ଜିଲ୍ଲାପାଳ ରଦ୍ଦ କରିଥିଲେ। ଏପଟେ ସମ୍ପୃକ୍ତ ଠିକାଦାର ଭିଜି ଗ୍ରାନାଇଟ୍ ନାଁରେ ପୁଷୁଗୁଡ଼ାଠାରେ ଜଙ୍ଗଲ ଓ ସରକାରୀ ଜମି ହାତେଇଥିବା କଂଗ୍ରେସ ନେତା ପ୍ରଦୀପ ମାଝୀ ପୁଣି ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଯେଉଁ ଟେଣ୍ଡର ପ୍ରୋସେସ୍ ଚାଲିଥିଲା ମାଲକାନଗିରି ଜିଲ୍ଲାରେ, ଦୀର୍ଘ ଦିନ ଧରି ଗୋଟେ ବିବାଦ ଚାଲିଥିଲା। ସିଏଚ୍ ବେଣୁଗୋପାଳର ସଲଭେନ୍ସି ସାର୍ଟିଫିକେଟ୍ କ୍ୟାନସଲ୍ କରିଦିଆଯାଇଛି। ଏଇଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେ ଇଲିଗାଲ ସଲଭେନ୍ସି ସାର୍ଟିଫିକେଟ୍ ଥିଲା।
ମାଲକାନଗିରି ଖଣି ଦୁର୍ନୀତିର ସମ୍ପୂର୍ଣ୍ଣ ରୂପେ ପର୍ଦ୍ଦାଫାଶ ହେଇଛି। ଯେଉଁ ସଲଭେନ୍ସି ଯେଉଁ ବିଲ୍ଡିଂକୁ ଆଧାର କରି ଦିଆଯାଇଥିଲା, ସେ ବିଲ୍ଡିଂକୁ ତୁରନ୍ତ ଡିମୋଲିଶ କରାଯାଉ, କାରଣ ସେ ଇଲିଗାଲ ଲ୍ୟାଣ୍ଡ ଉପରେ ସେଇ ବିଲ୍ଡିଂ ଅଛି ଏବଂ ଏ 7ଟି ଖଣିକୁ ତୁରନ୍ତ ବାତିଲ କରିକି ନୂତନ ଭାବରେ ଟେଣ୍ଡର ପ୍ରକ୍ରିୟାକୁ ଆରମ୍ଭ କରାଯାଉ।
ଯେଉଁମାନେ ଯଦି ଯେତେବେଳେ ଲୋକ ହଉ ଭୁଲ କାମ କରିଥିବ, ତାହା ଯଦି ଭୁଲ ତଥ୍ୟ ପ୍ରମାଣିତ ହୁଏ, ତା ଦଣ୍ଡ ଦେବା ସୁନିଶ୍ଚିତ। ଇଏ ଭୁଲ କରିଥିବା ବ୍ୟକ୍ତିଙ୍କୁ କେବେ ଘୋଡ଼େଇବା ପାଇଁ ଚେଷ୍ଟା କରିବ ନାହିଁ। ତା ଆଇନକୁ ଉପରେ ବିଶ୍ୱାସ କରନ୍ତୁ, ଆଇନ ଆଇନ ବାଟେ ଯିବ, ତାହା ନିଶ୍ଚିତ ଭାବେ।